ଦେଖିପାରୁଥିବେ ଆପଣମାନେ, ଆମ ଗାଁରେ ବହୁତ ଜୋରରେ ପବନ ଆଇଲାଣି, ବର୍ଷା ହେବାର ସମ୍ଭାବନା ଅଛି। ଇଏ ବାଳକ ବନ୍ଦ କର। ଆପଣମାନେ ଦେଖିପାରୁଥିବେ, ଏବେ ବହୁତ ଜୋରସେ ବର୍ଷା ବର୍ଷୁଛି। ଚାଲନ୍ତୁ କରିବା ବେଲ ପଣା। ଦେଖିପାରୁଥିବେ ଆପଣମାନେ, ବେଲ ଏଇଠି ଫଟା ଯାଉଛି, ପଡ଼ିଗଲା, ଏବେ କୁରା ଚାଲିଲା।
ହାଇ କରିଦିଅ ଟିକେ, ହାଇ। ଏ ହେ, ମତେ ନାଚ ଲାଗୁଛି।
ଦେଖିପାରୁଥିବେ ଆପଣମାନେ, ଏବେ ଚିକଟା ଚାଲିଛି। ବେଲପଣା ପ୍ରସ୍ତୁତ ହେବା ପାଇଁ ଆଉ କିଛି ସମୟ। ଆପଣମାନେ ଦେଖିପାରୁଥିବେ, ବେଲପଣା ପ୍ରସ୍ତୁତ କିପରି କରାଯାଏ ଆମ ଆଡ଼େ, କିଛି ଏହିପରି ଭାବରେ କରାଯାଏ। ଆଉ କିଛି ପାଣି ଢାଳା ହବ, ନହେଲେ ନାହିଁ ପାଇବନି ଯେ।
ଛାଡ଼ିକି ଯାଇପାରିଲୁ।
ଦେଖିପାରୁଥିବେ, ଏବେ ଆଣିଗଲୁ ଆମେ ନଡ଼ିଆ, ତାକୁ ଏଇନେ ଫଟା ଚାଲିଛି। ଆଉ କିଛି ସମୟ ପରେ ହେଇଯିବ। ନଡ଼ିଆ ପାଣି ଢାଳି ଦିଅ, ନଡ଼ିଆକୁ କୁରି ଦିଅ। ନଡ଼ିଆକୁ ମୁଁ କୁରିବି, ମୋତେ ଦବ 20 ଟଙ୍କା। ଏବେ ଆସିଗଲେ ଶିବ ଭାଇ, କହିଲେ ମୁଁ 20 ଟଙ୍କା ପାଇଁ କୁଛ ବି କରେଗା। ଏବେ ଇଣ୍ଟରଭ୍ୟୁ ନେବେ ସାନୁ ବାବୁ।
ଶିବ ଭାଇ କେମିତି କରୁଛ? ଶିବ ଭାଇ, ଏଟା କେମିତି କରୁଛ? ଏ ଶିବ ଭାଇ, ଏଟା କେମିତି କରୁଛ? ଜାଣିନି।
ନଡ଼ିଆ କୁରା ସରିଗଲା, 20 ଟଙ୍କା ଦେଇଦିଅ।
20 ଟଙ୍କା ବାଳ ଅଛି, ଦେବି 20 ଟଙ୍କା।
ଚାଲରେ ପିଇଲେ ସେଉ ଆଣ, ତାକୁ ଏଟେ ପକେଇ ଦିଅ, ତାପରେ ତାକୁ ଭିଜେଇ ଦିଅ। ତାପରେ କିଛି ପରିମାଣରେ ମୁଆଁ ନେବେ ଆଉ ତାକୁ ପଣାରେ ଢାଳିବେ, ଯାହାଦ୍ୱାରା କି ସ୍ୱାଦ ତାର ବଢିଯିବ। ଆୟମ୍ମା। ତାପରେ ନେବେ କିଛି କଳା ଜିରା।
କଳା ଜିରା ନାହିଁ ତ, ଏଟା ବାଳ ଗୁଲମରିଚ ରେ।
ଇଏ ବା ଚିନି ପଡି ଯାଇଥିଲା।
ଆପଣମାନେ ଦେଖିପାରୁଥିବେ, ଗୁଣ୍ଡ କରା ସରିଗଲା, ଏବେ ପଡ଼ିଯିବ ପଣାରେ।
ମୁଁ ଚିନିଟା
ଦେଖିପାରୁଥିବେ, ପଡ଼ିଗଲା।
ଏଥିରେ ପିମ୍ପୁଡ଼ି ଫିମ୍ପୁଡ଼ି ନାହାନ୍ତି ତ?
ଦେଖିପାରୁଥିବେ ଆପଣମାନେ, ଚିନି ଏବେ ପଡ଼ିଗଲା।
ସବୁ ଡାଳ ନିକଲେ ମୋ ମା ଚିନି କରିବ।
ନାଇଁ,
ଟିକେ କଣ ଦଉଛ? ଖାଇଦବା, କଣ କରିବା?
ଭୋଗ ନିଅ। ଦିଅ, ଯୌତିକ ବଳିଲା ମୋର।
ଦେଖିପାରୁଥିବେ ଆପଣମାନେ, ପଣା ହେଇଗଲା ରେଡ଼ି। ପଣା ଆଉ କିଛି ସମୟ ପରେ ରେଡ଼ି ହେଇଯିବ। ଦେଖିପାରୁଥିବେ, ବସିଛନ୍ତି ଆମ ପିଲାମାନେ ପଣା ପିଇବା ପାଇଁ। ଏବେ କର ରେ। ଦେଖିପାରୁଥିବେ, ପଣା ହେଇଗଲା ରେଡ଼ି, ନେଇ ଚାଲ ରେ।
ଚାଲ ଚାଲ, ଧର। ମୁଇଁ ବେଶୀ ଖାଇଦେବି, ମୁଇଁ ଯାଉଛି ପଳେଇବି।
ପିମ୍ପୁଡ଼ିରା ପକେଇ ଦେଇଛ। ପିମ୍ପୁଡ଼ି ରାଗିନା ପକେଇ ଦେଇଛ କି? ଛେ, ପିଇ ହବନି, ପିଇଦେବା କଷ୍ଟ କଷ୍ଟ ହବ। ପିଇବ ନିଅ।
ମୁଇଁ ବେଶୀ ପିଇବି, ମୋ ପାଇଁ ଆଉ ଟିକେ ଦିଅ, ମୁଁ ଜାଣିନି।